ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହ ମଧ୍ୟଭାଗକୁ ଆସି ବିଜେପି ସଦସ୍ୟ ହଟ୍ଟଗୋଳ କରିବାରୁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ଗୁରୁବାର ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦୁଇ ବିଜେପି ବିଧାୟକ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ ନିଲମ୍ବିତ ହୋଇଥିଲେ। ସସ୍ପେଣ୍ଡ ହୋଇଥିବା ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର କରିବା, ବିରୋଧୀ ଦଳ ନେତାଙ୍କ ପ୍ରତି ଦିଆଯାଇଥିବା ଆପତ୍ତିଜନକ ଟିପ୍ପଣୀକୁ ଗୃହ ବିବରଣୀରୁ ବାଦ୍ ଦେବା ଦାବିରେ ବିଜେପି ବିଧାୟକମାନେ ବିକ୍ଷୋଭ କରିଥିଲେ। ବାରମ୍ବାର ବିରୋଧୀ ବିଜେପି ସଦସ୍ୟଙ୍କୁ ଅନୁରୋଧ ସତ୍ତ୍ୱେ ଗୃହ ସ୍ୱାଭାବିକ ହୋଇନଥିଲା। ଏଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବିଜେଡି କହିଛି, ବିଜେପି ସଦସ୍ୟଙ୍କର ଯେଉଁ ଆଚରଣ ଓ ଉଚ୍ଚାରଣ ବିଧାନସଭାରେ ରହିଛି, ସେଥିପାଇଁ ନିଲମ୍ବନ ଯଥାର୍ଥ। ସବୁ କଥା ଉଠାଇବାର ସୁଯୋଗ ଅଛି, ହେଲେ ସେମାନଙ୍କ ଆଚରଣ ଦୁଃଖଦାୟକ। 6 ଥରର ବିଧାୟିକା ଲଗାତାର ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଛନ୍ତି। ତାଙ୍କ ପ୍ରତି ଆଚରଣ ବିଜେପି ସଦସ୍ୟମାନେ କଲେ, ସେଥିରୁ ସେମାନଙ୍କର ମାନସିକତା ଜଣାପଡୁଛି ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେତେବେଳେ ସେମାନେ ଗୃହକୁ ମୁଲତବୀ କରୁଛନ୍ତି, ସର୍ବଦଳୀୟ ବୈଠକ ଡାକୁନାହାନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଜି ଗୃହ ଚାଲିପାରିଲାନି, ଏହା ଦୁର୍ଭାଗ୍ୟର କଥା। ରାଜରାସ୍ତାରେ ବିଭିନ୍ନ ସଂଗଠନ ତାଙ୍କର ଦାବି ନେଇ ବସିଛନ୍ତି, ତା ଉପରେ ଆଲୋଚନା ହୋଇଥାନ୍ତା। ସ୍ୱାସ୍ଥ୍ୟ ନେଇ ମୁଲତବୀ ପ୍ରସ୍ତାବ ଥିଲା, କିନ୍ତୁ ହୋଇପାରିଲାନି।
ସମସ୍ତ ଜିନିଷର ଗୋଟେ ଶାଳୀନତା ଅଛି ଏବଂ ଗୃହ ଭିତରେ ଅନେକ କଥା ଉତ୍ଥାପନ କରିବାର ବିଭିନ୍ନ ସ୍କୋପ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ସେ ଆଚରଣ ବ୍ୟବହାର କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ। ଏକ ଦ୍ୱିତୀୟତଃ, ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ପଚାରିବା ପାଇଁ ଚାହୁଁଛନ୍ତି କି ଜଣେ ଗୃହର ବରିଷ୍ଠ ସଦସ୍ୟ, 6 ଥର ବିଧାୟିକା ସିଏ ଏବଂ ଗୋଟେ ନିର୍ବାଚନ ମଣ୍ଡଳୀରେ ସେ ଲଗାତାର ଜିତିକି ଆସୁଛନ୍ତି, ଦକ୍ଷତା ମଧ୍ୟ ଅଛି ଏବଂ ଗୃହରେ ମଧ୍ୟ ଜଣେ ସିନିୟର ମେମ୍ବର ଏବଂ ଜଣେ ଦଳିତ ବର୍ଗର ମହିଳା, ତାଙ୍କୁ ଯେଉଁଭଳି ଭାବରେ ଆଚରଣ ବ୍ୟବହାର ମାନେ କରୁଛନ୍ତି, ଇଆଡ଼େ କେନ୍ଦ୍ରରେ ମହିଳା ବିଲ୍ ଆଣୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ଯେଉଁଭଳି ଆଚରଣ ବ୍ୟବହାର ହେବା କଥା, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ମାନସିକତା କେତେ। ଯେଉଁ କଥା ଗୁଡ଼ା କହୁଛନ୍ତି ଶାଳୀନତା ଭିତରେ ନ କହିକି ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ଅସଦାଚରଣ କରୁଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ।
ନାହିଁ, ଗୋଟେ ସର୍ଟ ସେସନ୍ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ ଉତ୍ତର ଦେବା ପାଇଁ। ତେଣୁ ସେମାନେ ଗୋଟେ ହଟ୍ଟଗୋଳ କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ଆସ୍ପର୍ଶନ କଟାକ୍ଷ କରୁଛନ୍ତି। ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ବିଜେପି ଦଳ ବର୍ତ୍ତମାନ ବଡ଼ ବିଚଳିତ ଅବସ୍ଥାରେ ଅଛି। ମାନେ ନା ନେତା ସୃଷ୍ଟି କରିପାରୁଛନ୍ତି, ନା ନିଜର ନେତାଙ୍କ ଉପରେ ବିଶ୍ୱାସ ରଖିପାରୁଛନ୍ତି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଦେଇକରି ଓଡ଼ିଶା ବିଜେପି ଦଳ ତାଙ୍କର ଚାଲିଛି।
ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ତାଙ୍କୁ ସମ୍ମାନ ସହିତ ଦେଖିବା କଥା, କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କୁ ସେହି ହିସାବରେ ତାଙ୍କର ପରିଣାମ ମିଳିଛି। ଆଜି ଆସିକି ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ, କିନ୍ତୁ ସବୁଦିନ ସେମାନେ ଆସିକି ହାଉସ୍ରେ ଗୋଟେ ରକସ୍ ବାହାର କରୁଛନ୍ତି, ଯେଉଁଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦେଉନାହାନ୍ତି। ତ ସେଥିପାଇଁ ହାଉସ୍ ସବୁବେଳେ ତାଙ୍କ ପାଇଁ ବର୍ଜନ ହେଇଯାଉଛି। ବହୁତ ଦୁଃଖର କଥା କି ଆମ ଓଡ଼ିଶାରେ ଏମିତି ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି ଯେଉଁମାନେ ଲୋକଙ୍କର ଡେଭଲପମେଣ୍ଟ କଥା ନ ଲାଗିକି ତାଙ୍କର ନିଜର ସ୍ୱାର୍ଥ ଉପରେ କଥା ଲାଗୁଛନ୍ତି।
ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ବିଧାନସଭା ହଉ ଏକଥା ଚାହୁଁନାହାନ୍ତି। ଗୋଟିଏ ବର୍ଷ କ୍ୟାଲେଣ୍ଡର ବର୍ଷରେ 60 ଦିନ ଅତ୍ୟନ୍ତ ଭାବରେ ବିଧାନସଭା ହେବା କଥା, କିନ୍ତୁ 60 ଦିନ ଛାଡ଼, ତାଠାରୁ ବହୁତ କମ୍ ଦିନ ବିଧାନସଭା ହେଉଛି।
ଗୃହ ଆଜି ଚାଲିପାରିଲା ନାହିଁ, ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ମୁଁ ଦୁଃଖିତ। ଆଜି ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ମଧ୍ୟ ଅଛି। 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି?